ପ୍ରତି ପିଲା ଏବେ ସେ 5 କ୍ଲାସ୍ରୁ ସେ ଡିସାଇଡ଼୍ କରୁଛି ମୁଁ ଜୀବନରେ କ'ଣ ହେବି। ସେ ଅଲରେଡ଼ି ଡିସାଇଡ଼୍ କରିଦିଏ ସେ ମୁଁ ଜୀବନରେ କ'ଣ ହେବି, ତା'ର ମାଇଣ୍ଡ ମେକଅପ୍ କରିଦିଏ। ଆମେ ଯେତେବେଳେ ଛୋଟ ଥିଲୁ, ମୋ ଘର ପାଖରେ ଟ୍ରେନ୍ ଅଛି। ମୁଁ କ୍ଲାସ୍ 9 ଯାଏ ମୋର ଇଚ୍ଛା ଥିଲା ମୁଁ ଗୋଟେ ଷ୍ଟିମ୍ ଇଞ୍ଜିନ୍ ଡ୍ରାଇଭର ହେବି, ମୋତେ ସେଇଟା ଭଲ ଲାଗୁଥିଲା। ତାପରେ ବଡ଼ ହେଲି, ମୁଁ କହିଲି ମୁଁ ପାଇଲଟ୍ ହେବି। ତାପରେ ବଡ଼ ବଡ଼ ହେଲି, ମୁଁ କହିଲି ମୁଁ IAS officer ହେବି। ପରୀକ୍ଷା ଦେଲି, ଯେମିତି ଯେମିତି ପଢ଼ିଲି। କିନ୍ତୁ ଆଜିର ଯେଉଁ ପିଲା ଅଛି ଆଜ୍ଞା, ସେ କ୍ଲାସ୍ 5ରୁ, କ୍ଲାସ୍ 6ରୁ ତାକୁ କୁହନ୍ତି aspirational quotient. He has decided what he wants to be. ସେ ଷ୍ଟାଣ୍ଡଅପ୍ କମେଡ଼ିଆନ୍ ହେବ କି ସେ ସେଫ୍ ହେବ କି ସେ ଫିଲ୍ମ ଷ୍ଟାର୍ ହେବ କି ସେ ଗୀତ ଗାଇବ କି କ'ଣ କରିବ ହେଲା। ଯେତେବେଳେ ଏଇଟା ଗୋଟେ କମ୍ପିଟେଟିଭ୍ ୱାର୍ଲଡ଼, ଖାଲି ଆମେ କହୁନୁ ଭାରତରେ ଜନସଂଖ୍ୟା ବହୁତ ବଢ଼ିଯାଇଛି। We have the largest youth population, we may have the largest student population in the world also. ଆମେ ବି ଜାଣିଛୁ 99.99%, 100%, 98% ଏସବୁ ମାର୍କ ଆସୁଛି ଆଜ୍ଞା। ଏବେ ଆମେ ନେଇକି ବସିଛୁ ଷ୍ଟୁଡେଣ୍ଟ କମ୍ୟୁନିଟିକୁ। ସୁଇସାଇଡ଼୍ ତ ବହୁତ ଜାଗାରେ ହେଉଛି ଆଜ୍ଞା। ଆମେ ଷ୍ଟୁଡେଣ୍ଟ କମ୍ୟୁନିଟି ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ରେ କାହିଁ ହେଉଛି? ଆପଣ କିଟ୍ କଥା କହିଲେ, ମୁଁ ଆପଣଙ୍କୁ ଅଲଗା ଅଲଗା ଇନଷ୍ଟିଚ୍ୟୁଟ୍ କଥା ବି କହିଲି। ଚାରିଆଡ଼େ ହୁଏ, ଆଇଆଇଟିରେ ହୁଏ, ଆଇଆଇଏମ୍ରେ ବି ହୁଏ, ଏମ୍ସରେ ବି ହୁଏ, ଟ୍ରିପଲ୍ ଆଇଟିରେ ହୁଏ, ଏନ୍ଆଇଟିରେ ହୁଏ, ସବୁ ଜାଗା ହେଉଛି।